ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଗକୁ ଦୀପାବଳି ଆସୁଛି। ଏହି ଶାରଦୀୟ ଦୀପାବଳିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ସମସ୍ତେ ଉତ୍ସାହର ସହିତ ଏବଂ ଧ୍ୟାନପୂର୍ବକ ଭାବରେ ଏହି ଦୀପାବଳିକୁ ପାଳନ କରିବେ।
ଏହି ଚଳିତ ବର୍ଷ ଦୀପାବଳିକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। କେଉଁ ଦିନ ଦୀପାବଳି, ନଭେମ୍ବର 31 ଗୁରୁବାର ନା ଡିସେମ୍ବର 1 ଶୁକ୍ରବାର?
ସର୍ବପ୍ରଥମେ ଦୀପାବଳି କେବେ ପଡ଼ିଥାଏ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପଡ଼ିଥାଏ। 31 ଅକ୍ଟୋବର ଗୁରୁବାର ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି। 3ଟା 30ରୁ ଅମାବାସ୍ୟା ଆରମ୍ଭ ହୋଇ 1 ନଭେମ୍ବର ଶୁକ୍ରବାର ସନ୍ଧ୍ୟା 5ଟା 57ରେ ଯାଇ ଶେଷ। ଏଣୁ ଗୁରୁବାର ରାତ୍ରିକାଳରେ ଅମାବାସ୍ୟା ତିଥି ଭୋଗମାନ ହେବା କାରଣରୁ ସେହି ଗୁରୁବାର ଦିନ ଶ୍ୟାମାକାଳୀ ପୂଜା, ଦୀପଦାନ, ପୟାଶ୍ରାଦ୍ଧ ଇତ୍ୟାଦି ହେବ। କାରଣ ତୁଲାସ୍ଥେ ଭାସ୍କରେ ଦର୍ଶେ ଶ୍ରାଦ୍ଧಂ କୃତ୍ୱା ଅପରାହ୍ନିକେ ଦୀପଦାନಂ ତତଃ କୁର୍ୟାତ୍ ଉପାସ୍ତ ସମୟେ ରବୌ। ତୁଲା ସଂସ୍ଥେ ସହସ୍ରାଂଶୁ ପ୍ରଦୋଷେ ଭୂତଦର୍ଶୟୁଃ ଉଲ୍କାହସ୍ତା ନରାଃ କୁର୍ୟାଃ ପିତୃଣାಂ ମାର୍ଗଦର୍ଶନମ୍।
ଅମାବାସ୍ୟା ଅର୍ଦ୍ଧରାତ୍ରେ ଚ ମହା ଉଗ୍ର ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ଯୋଗିନୀ କୋଟିଭିଃ ସହ। ଏଣୁ 31 ତାରିଖ ଦିନ ହିଁ ଶ୍ୟାମାକାଳୀ ପୂଜା, ଦୀପଦାନ, ପୟାଶ୍ରାଦ୍ଧ ଇତ୍ୟାଦି କରିବେ। ତେବେ 31 ତାରିଖ ଦିନର ପୂର୍ବଦିନ ଅର୍ଥାତ୍ 30 ତାରିଖ ବୁଧବାର ଦିନ ଧନ୍ୱନ୍ତରୀ ମାନିବେ। ଯେଉଁମାନେ ଅମାବାସ୍ୟା ବ୍ରତ ଶିବଙ୍କଠାରେ ପାଳନ କରନ୍ତି, ଅର୍ଥାତ୍ ଅମାବାସ୍ୟାକୁ ଅମାବାସ୍ୟା ପୂଜା କରନ୍ତି, ସେମାନେ କେବଳ 1 ତାରିଖ ଦିନ ହିଁ ମାନିବେ। କାରଣ 1 ତାରିଖ ଦିନ ସକାଳେ ହିଁ ଅମାବାସ୍ୟା ରହୁଛି। ତେଣୁ 1 ତାରିଖ ଦିନ ସକାଳେ ଶିବଙ୍କଠାରେ ଯାଇ ଆପଣ ପୂଜା କରିପାରିବେ। ଏଣୁ ଦୟାକରି କେହି ମଧ୍ୟ ଦ୍ୱନ୍ଦ୍ୱରେ ନ ପଡ଼ି 31 ତାରିଖ ଦିନ ହିଁ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ।
ତେଣୁ ଧନ୍ୟବାଦ। ନମୋ ନମଃ।